ହକି ଗୋଲ ପୋଷ୍ଟ ଉଚ୍ଚତା ମାତ୍ର 7 ଫୁଟ ବା 2.14 ମିଟର, ଆଉ ପ୍ରସ୍ଥ ହେଉଛି 12 ଫୁଟ ବା 3.66 ମିଟର। ଛୋଟିଆ ଆକାରର ଏହି ପୋଷ୍ଟର ମାଲିକ ଗୋଲ ରକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ଆମେ କହୁଛୁ ଗୋଲ ରକ୍ଷକଙ୍କ କଥା। ଫିଲ୍ଡ ହକିରେ ଗୋଲ ରକ୍ଷକ ହେଉଛନ୍ତି ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ବିଶେଷ ଖେଳାଳି। ସେ ଦଳର ଗୋଲ ପୋଷ୍ଟ ରକ୍ଷା କରନ୍ତି ଏବଂ ବିପକ୍ଷ ଦଳକୁ ଗୋଲ କରିବାରୁ ବାଧା ଦିଅନ୍ତି। ତାଙ୍କ ଭୂମିକା ଅନ୍ୟ ଖେଳାଳିଙ୍କଠାରୁ ବହୁତ ଭିନ୍ନ। ଗୋଲ ରକ୍ଷକଙ୍କ ମୁଖ୍ୟ କାମ ହେଉଛି ଗୋଲ ପୋଷ୍ଟ ରକ୍ଷା କରିବା ଏବଂ ଗୋଲ ହେବାକୁ ବାଧା ଦେବା। ସର୍କଲ ଭିତରେ ପାଦ, ଲେଗ୍ ଗାର୍ଡ, କିକର୍ସ ଓ ଶରୀରର ଯେକୌଣସି ଅଂଶ ବ୍ୟବହାର କରି ବଲ୍ ରୋକିବା ଓ ବାହାର କରିବା। ଦଳର ଡିଫେନ୍ସକୁ ନିର୍ଦ୍ଦେଶ ଦେବା, ଯେପରିକି କଣ୍ଟ୍ରୋଲ କରିବା ଓ ପୋଜିସନ ବଦଳାଇବା। ପେନାଲ୍ଟି କର୍ଣ୍ଣର ଓ ପେନାଲ୍ଟି ଷ୍ଟ୍ରୋକ୍ରେ ବଲ୍ ସେଭ୍ କରିବାରେ ମୁଖ୍ୟ ଭୂମିକା।
आपने कभी आजकल हम भी अभी बोलते हैं, लोग खाली दो तीन गोलकीपर कैंप में रख के ट्रेन मत करिएगा। क्यों? You goalkeeper at least 5 to 6 तो कैंप में रहना चाहिए आपको बेस्ट चूज करने के लिए। They have to fight against each other to become a good goalkeeper, to play perfectly, mistake ना करे, कम कम करे, ये सब में। बट अभी तीन तीन करने के बाद आपने दूसरा जो आपको जो यंगस्टर आ रहा है, उन लोगों को चांस नहीं मिल रहा है इंडियन टीम के लिए।
କେବଳ ଏତିକି ନୁହେଁ, ଗୋଲ ରକ୍ଷକ ଜଣେ ଭଲ ରିଫ୍ଲେକ୍ସ, ସାହସ, ଦ୍ରୁତ ନିଷ୍ପତ୍ତି ଓ ଖେଳ ବୁଝାମଣା ଥିବା ଖେଳାଳି। ଗୋଲ ରକ୍ଷକଙ୍କ ଉପରେ ବିପଦ ଅଧିକ ଥିବାରୁ ତାଙ୍କର ଉପକରଣ ବି ଖେଳାଳିଙ୍କଠାରୁ ଭିନ୍ନ ଓ ଓଜନିଆ। ମୁହଁରେ ଫୁଲ୍ ଫେସ୍ ଗ୍ରିଲ୍ ସହିତ ହେଲମେଟ୍ ପରିଧାନ କରିଥାନ୍ତି। ଏହା ସହିତ ପ୍ୟାଡେଡ୍ ହ୍ୟାଣ୍ଡ ପ୍ରୋଟେକ୍ଟର ଓ ଆର୍ମ ଗାର୍ଡ, ଗ୍ରୋଇନ୍ ଗାର୍ଡ ଏବଂ ନେକ୍ ପ୍ରୋଟେକ୍ଟର ଓ ସ୍ୱତନ୍ତ୍ର ଗୋଲ କିପିଂ ଷ୍ଟିକ୍ ବ୍ୟବହାର କରିଥାନ୍ତି। ଗୋଲକିପର ଭିନ୍ନ ରଙ୍ଗର ଜର୍ସି ପିନ୍ଧନ୍ତି, ଯାହା ଅନ୍ୟ ଖେଳାଳିଙ୍କଠାରୁ ଅଲଗା। ତେଣୁ ଏସବୁ ଉପକରଣରୁ ଆପଣ ଜାଣିପାରୁଥିବେ ହକିରେ ଗୋଲ ରକ୍ଷକଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଗୋଲକିପରଙ୍କ ଏକମାତ୍ର କାମ ହେଉଛି ବଲ୍ ଗୋଲରେ ପ୍ରବେଶ କରିବାରୁ ରୋକିବା। ଦଳର ରକ୍ଷଣ ବ୍ୟବସ୍ଥା ଭାଙ୍ଗିଗଲେ ବା ବିପକ୍ଷ ଖେଳାଳି ଏକା ଗୋଲ ଦିଗକୁ ଆସିଲେ ଗୋଲକିପର ହିଁ ଶେଷ ଆଶା ହୋଇଥାନ୍ତି। ଦଳକୁ ସଂଗଠିତ କରିବା ଓ ନିର୍ଦ୍ଦେଶ ଦେବା। ଗୋଲକିପର ସମଗ୍ର ଖେଳ ପଡ଼ିଆକୁ ଦେଖିପାରନ୍ତି। ଦ୍ରୁତ ନିଷ୍ପତ୍ତି ନେବା ଓ ମାନସିକ ଦୃଢ଼ତା ବଜାୟ ରଖିବା। ବିଶେଷଜ୍ଞଙ୍କ ମତରେ ଏକ ଭଲ ଗୋଲକିପର ଦଳର 75% ବିଜୟର କାରଣ ହୋଇଥାନ୍ତି।
गोलकीपर का रोल तो अभी आपको पता है, अभी रिसेंटली जब हम ये सब मेडल जीता, श्रीजेश का कंट्रीब्यूशन बहुत था टीम के लिए। हमारा टाइम में भी हमारा सब इतना गोलकीपर्स का इम्पोर्टेंस रहता था। हमारा टाइम में जो पेनाल्टी कॉर्नर्स हिट हिट लेके करते थे, हमारे इंजरीज भी ज़्यादा होते थे। बट प्रॉब्लम is they हम इसको बहुत ज़्यादा इंपॉर्टेंस देना पड़ा।
ଅନ୍ତର୍ଜାତୀୟ ହକିରେ ଅନେକ ତାରକା ଗୋଲ ରକ୍ଷକ ଅଛନ୍ତି। ସେଥିମଧ୍ୟରୁ ଭାରତର ପିଆର୍ ଶ୍ରୀଜେଶ, ଜର୍ମାନୀର ଜିନ୍ ପଲ୍ ଡେନମର୍ଗ, ନ୍ୟୁଜିଲାଣ୍ଡର ଗ୍ରେସ୍ ଓ ହାନଲନ୍, ବ୍ରିଟେନର ମ୍ୟାଡି ହିଞ୍ଚ ଏବଂ ଆୟାରଲାଣ୍ଡର ଡେଭିଡ୍ ହାର୍ଟ ଅନ୍ୟତମ। ଶ୍ରୀଜେଶ 2020 ଅଲିମ୍ପିକ୍ସ ଓ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିଲେ। ସେ ତିନିଥର ଏଫ୍ଆଇଏଚ୍ ଶ୍ରେଷ୍ଠ ଗୋଲକିପର ଅଫ୍ the year ପୁରସ୍କାର ଜିତିଛନ୍ତି। କେବଳ ଶ୍ରୀଜେଶ ନୁହନ୍ତି, ଭାରତର ଅନ୍ୟତମ ଶ୍ରେଷ୍ଠ ଗୋଲକିପରଙ୍କ ମଧ୍ୟରେ ଏ ବି ସୁବେୟା ମଧ୍ୟ ରହିଛନ୍ତି। ଭାରତ ପକ୍ଷରୁ ସେ 285 ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ଭାରତ ପକ୍ଷରୁ ଦୁଇଥର ଅଲିମ୍ପିକ୍ସ ଓ ଅଧିନାୟକ ମଧ୍ୟ ରହିସାରିଛନ୍ତି। ଭାଷ୍ୟକାର, ମ୍ୟାନେଜର, ପ୍ରଶାସନିକ ଅଧିକାରୀ, ଅମ୍ପାୟାର ଓ ସିଲେକ୍ଟର ଭାବରେ ମଧ୍ୟ କାମ କରିଛନ୍ତି। ଗୋଲକିପର ହେଉଛି ଦଳର ଶକ୍ତି ଓ ଆତ୍ମବିଶ୍ୱାସର ପ୍ରତୀକ। ଏକ ଭଲ ସେଭ୍ କରି ଦଳକୁ ଜିତାଇବାରେ ବଡ଼ ଭୂମିକା ତୁଲାଇଛନ୍ତି। ହକି ପ୍ରେମୀଙ୍କ ପାଇଁ ଗୋଲକିପରଙ୍କ କାର୍ଯ୍ୟ ସବୁଠାରୁ ରୋମାଞ୍ଚକର ହୋଇଥାଏ। Bureau report, Kanak News.